ବ୍ରହ୍ମପୁର ରେ ସରିତାଙ୍କୁ ନେଇ ଅଙ୍କ କଷା। ନିର୍ବାଚନ ସମୟ ପାଖେଇ ଆସିଲାଣି, ସମସ୍ତେ ତତ୍ପର। ରାଜନୈତିକ ପାଣିପାଗ ଗରମ ହେବାକୁ ବସିଲାଣି। ଅନେକ ଆଶାୟୀ ଟିକେଟ୍ ଅପେକ୍ଷାରେ ଜନତାଙ୍କ ପ୍ରତିନିଧି ସାଜି ଆଗକୁ କାମ କରିବେ। କେଉଁ ଦଳରୁ ଟିକେଟ୍ ପାଇ ଆଗକୁ ନିର୍ବାଚନ ଲଢ଼ିବେ, ଚାଲିଛି ପ୍ରଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆମେ ସାକ୍ଷାତ କରିଥିଲୁ ବ୍ରହ୍ମପୁର ସହରର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସରିତା ପଣ୍ଡାଙ୍କୁ। ଅନେକ ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରି ବ୍ରହ୍ମପୁରବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅନେକ ପରିଚୟ ଅଛି ତାଙ୍କର। ମାଟିର ମଣିଷ ତଥା ପରମ୍ପରା ପ୍ରବର୍ତ୍ତନ ଭାବେ ସେ ଘରେ ଘରେ ପରିଚିତ। ବୁଲି ବୁଲି ଗରିବ ଲୋକମାନଙ୍କୁ ଔଷଧ, ଲୁଗାପଟା ଓ ପିଲାମାନଙ୍କୁ ପୁସ୍ତକ ବାଣ୍ଟିବା, କରୋନା ଜନିତ ବିପତ୍ତି ସମୟରେ ଚାରିଆଡ଼େ ବୁଲି ବୁଲି ଲୋକଙ୍କୁ ସଚେତନ କରିବା, ସ୍କୁଲ, କଲେଜ, ବିଭିନ୍ନ ବୃଦ୍ଧାଶ୍ରମ, ବିଭିନ୍ନ ୱାର୍ଡମାନଙ୍କରେ ଅନେକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମମାନ କରିଛନ୍ତି।
ଷ୍ଟାର୍ଟ।
ହଁ ମ୍ୟାଡ଼ାମ୍, ଆପଣ ଯେଉଁ କରୋନା ପିରିୟଡ଼ ସମୟରେ ବିଭିନ୍ନ ପ୍ରକାର ରେଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ସେବା ଥିଲା, ତା ଉପରେ କ'ଣ ଟିକେ ଟପିକ୍ ଦେବେ?
କରୋନା ଜନିତ ବିପତ୍ତି ସମୟରେ ମୁଁ ହାତରେ ମାଇକ୍ଟିଏ ଧରି ବ୍ରହ୍ମପୁର ସହର ସାରା ଗଳିକନ୍ଦିରେ ବୁଲିକି ଲୋକମାନଙ୍କୁ ସଚେତନ କରୁଥିଲି, କେମିତି ଆମେ ସେଥିରୁ ନିବୃତ୍ତ ରହିବା, କେମିତି ପରିବାରରେ ସମସ୍ତ ପ୍ରୟତ୍ନ କରିବା, କେମିତି ସ୍ୱାସ୍ଥ୍ୟ ଯତ୍ନ ନେବା, ପନିପରିବା କେମିତି ଟକ୍ସିନ୍ ମୁକ୍ତ କରି ଖାଇବା, ସେ ସବୁ ସଚେତନତା ବାର୍ତ୍ତା ଦେଉଥିଲି। ତା ସହିତ ଡେଙ୍ଗୁ ବେଳେ ବି ମୁଁ ଦିଏ, ପ୍ରଚାର କରେ। ଆଉ ମାଟିର ପାଣିକୁ ନେଇକି ମଧ୍ୟ ଲୋକମାନଙ୍କୁ ଖରାଦିନେ ସେଇଟା ବି ସଚେତନ କରୁଥିଲି ଚାରି ଜାଗାରେ, କେମିତି ପିଇଲେ ପେଟ ଦେହ ଥଣ୍ଡା ରହିବ, ଆମେ ନିରୋଗ ରହିପାରିବା। ତା ସହିତ ରେଡ଼ିଓରେ ମଧ୍ୟ ମୋର ସଦାବେଳେ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିଥାଏ।
ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଆପଣ ବିଜେଡ଼ି ପ୍ରାର୍ଥୀ ପାଇଁ ଆପଣଙ୍କୁ ଯେଉଁ ପ୍ରକାର 5 ଇୟର୍ସ ଯିବା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଶ୍ରୟ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଚାହୁଁଛନ୍ତି, କିନ୍ତୁ ଆମର ତ ବହୁତ ଦଳ ଅଛି, କଂଗ୍ରେସ ଅଛି, ବିଜେପି ଅଛି, ଆଞ୍ଚଳିକ ଦଳ ଅଛି, କିନ୍ତୁ ବିଜେଡ଼ି ଦଳ ଉପରେ ଆପଣଙ୍କର ଏତେ ଭରସା କ'ଣ ପାଇଁ ରହିଛି, ଆ ଉପରେ ଟିକେ କହିବେ?
ଦେଖନ୍ତୁ, ମୋର ପ୍ରଥମେ ବିଶ୍ୱାସ ବିଜୁ ନନ୍ଦନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ମୁଁ ଆମର ସ୍ୱର୍ଗତ ମହାପୁରୁଷ ବିଜୁ ପଟ୍ଟନାୟକ ଆଦର୍ଶରେ ବି ଅନୁପ୍ରାଣିତ। ତେଣୁ ମୁଁ ଠିକ୍ କଲି, ବିଜୁ ଜନତା ଦଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତ କରିବାକୁ ଚାହୁଁଛନ୍ତି, ମହିଳାଙ୍କୁ ସମ୍ମାନ ଦେଉଛନ୍ତି, ତେଣୁ ମୁଁ ଚାହିଁଲି ଏ ଦଳରୁ ଟିକେଟ୍ ନେଲେ ମୁଁ ଲୋକଙ୍କ ପାଇଁ ବହୁତ କିଛି କରିପାରିବି ଏବଂ ମୋ ଦଳ ମୋତେ ସହାୟ ହେବ।
କରିକି ଯାହାଫଳରେ ଆଜି ବର୍ତ୍ତମାନ ସାରା ଓଡ଼ିଶାରେ ବା ବ୍ରହ୍ମପୁର ସହରରେ ଆପଣଙ୍କର ନାଁ ବିଖ୍ୟାତ ହେଇଛି ଏବଂ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବ୍ରହ୍ମପୁର ପ୍ରାର୍ଥୀ ରୂପେ ବର୍ତ୍ତମାନ ଦେଇସାରିଲେଣି ଏବଂ ଆଗାମୀ ଦିନରେ ଆପଣ ଯେଉଁ ସମାଜ ସେବା କରିବାର ଉଦ୍ଦେଶ୍ୟ ଅଛି ତା ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ମୁଁ ଜଣେ ସମାଜ ସେବିକା। ମୁଁ ବିଭିନ୍ନ ୱାର୍ଡ଼ମାନଙ୍କୁ ଯାଏ, ବସ୍ତି ବାସିନ୍ଦାଙ୍କ ପାଖକୁ ଯାଏ, ସ୍କୁଲ କଲେଜକୁ ଯାଏ, ଯେଉଁଠି ମୁଁ ପିଲାମାନଙ୍କୁ ନୀତି ନୈତିକତାର ଶିକ୍ଷା ଦିଏ। ବୁଲି ବୁଲି ସହର ସାରା ବୁଲା ବିକାଳିମାନଙ୍କୁ ମୋର ହର୍ବାଲ ପ୍ରଡ଼କ୍ଟ ଦର୍ଦାସ ତୈଳ ଇତ୍ୟାଦି ସବୁ ବଣ୍ଟନ କରେ। ବସ୍ତିମାନଙ୍କରେ ପିଲାଙ୍କୁ ପାଠ ପଢ଼ାଏ। ତା ସହିତ ମୁଁ ବୃଦ୍ଧାଶ୍ରମକୁ ଯାଏ, ବୃଦ୍ଧ ବୃଦ୍ଧାମାନଙ୍କୁ ଯୋଗ ବିଷୟରେ ଶିଖାଏ, ତାଙ୍କୁ ବି ମେଡ଼ିସିନ ଦିଏ, ତାଙ୍କୁ ବି ଦିନଚର୍ଯ୍ୟା, ଖାଦ୍ୟାଭ୍ୟାସ, ସେମାନଙ୍କ ସମୟ କେମିତି କଟିବ ତା ଉପରେ କହେ। ଆଉ ମୁଁ ବିଭିନ୍ନ ୱାର୍ଡ଼ମାନଙ୍କୁ ବି ଯାଏ, ସେଠି ମଧ୍ୟ ଲୋକମାନଙ୍କୁ ଶିକ୍ଷା, ସଂସ୍କୃତି, ପରମ୍ପରା, ସମ୍ପର୍କ ଇତ୍ୟାଦି ସଚେତନ କରାଏ ଆଉ ପ୍ରାକୃତିକ ଚିକିତ୍ସାର ପ୍ରଚାର ପ୍ରସାର ମୁଁ କରେ।
ଆପଣଙ୍କର ପରିବାର ଆଗରୁ ବହୁତ ସଂସ୍କୃତି ପରିବାର ବୋଲି ଆମେ ଶୁଣିବାକୁ ପାଉଛୁ, ଆପଣ ତା ଉପରେ ଟିକେ କହିବେ।
ମୋ ପରିବାରରେ ପ୍ରଥମେ ମୁଁ ଡକ୍ଟର ଦେବାଶିଷ ପଣ୍ଡାଙ୍କ ଧର୍ମପତ୍ନୀ, ସେ ହେଉଛନ୍ତି ପ୍ରଫେସର। ଆଉ ତା ସହିତ ମୋ ପୁଅ ଶ୍ରୀମାନ ରାହୁଲ ପଣ୍ଡା, ଯିଏକି ହାଇଦ୍ରାବାଦରେ ଗୁଗୁଲ କମ୍ପାନୀରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଛି। ଆଉ ମୁଁ ହେଉଛି ଶ୍ରୀହର୍ଷ ପଣ୍ଡାଙ୍କ ନାତୁଣୀ ବୋହୂ। ସ୍ୱର୍ଗତ ଶ୍ରୀହର୍ଷ ପଣ୍ଡା, ଯିଏକି ଗଞ୍ଜାମ ଜିଲ୍ଲାରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ପ୍ରଧାନ ଶିକ୍ଷକ ଥିଲେ ଏବଂ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ପରେ ବୃନ୍ଦାବନ ନାୟକ ଯେତେବେଳେ ଅଧ୍ୟକ୍ଷ ଥିଲେ ମ୍ୟୁନିସିପାଲିଟିର, ସେତେବେଳେ ମୋ ବାପା ଆମ ୱାର୍ଡ଼ ମେମ୍ବର ଥିଲେ।
ବର୍ତ୍ତମାନ ଆପଣ ବିଧାୟକ ପ୍ରାର୍ଥିନୀ ରୂପେ ଯେତେବେଳେ ଆପଣଙ୍କୁ ଟିକେଟ୍ ଦିଆଯିବ, ଆପଣଙ୍କର ଯେଉଁ ଆଜି ବି ସୁଦ୍ଧା ଯେଉଁ ସମାଜରେ ସେବା କରି ଆସିଛନ୍ତି, ଆଗାମୀ ଦିନେ ଟିକେଟ୍ ପାଇଲା ପରେ ସେଭଳି ଲୋକଙ୍କୁ ସେଇ ସେବା ସୁଯୋଗ ଦେବେ ନା ଅନ୍ୟ କିଛି ଆପଣଙ୍କର ଧାରଣା ଅଛି, ମନରେ କିଛି କିନ୍ତୁ ଶବ୍ଦ ଅଛି କି?
ଦେଖନ୍ତୁ, ମୁଁ ଯାହା ଯାହା ବି କହିବି ସେଗୁଡ଼ିକ ମୋର ଆତ୍ମଘୋଷିତ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ଲୋକମାନଙ୍କ ପାଇଁ କରିଛି ସେଟା ସର୍ବବିଦିତ। ତେଣୁ ମୁଁ କହିବାକୁ ଚାହେଁ, ବ୍ରହ୍ମପୁର ସହରରେ ଯେଉଁ କାମ ସବୁ ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି, ଯେମିତି ଆମ ରିଙ୍ଗ ବୋର୍ଡ଼, ଆମ ରିଙ୍ଗ ରୋଡ଼, ଷ୍ଟାଡ଼ିୟମ କାମ, ଯେମିତି ଆମ୍ବପୁଆରେ ମ୍ୟୁଜିୟମ୍ ହେବାକୁ ଅଛି, ଯେମିତି ଆମର ବ୍ରହ୍ମପୁରର ମେଡ଼ିକାଲରେ, ତା ସହିତ ଆପଣଙ୍କ ଖଲିକୋଟ କଲେଜରେ ପ୍ରଫେସରଙ୍କର ଅଭାବ, ତା ସହିତ ଆମର ଜାନିବିଲି ପ୍ରକଳ୍ପ ଯେଉଁ ଅଛି, ପାନୀୟ ଜଳ ପ୍ରକଳ୍ପ, ସେସବୁ ମୁଁ ସମ୍ପୂର୍ଣ୍ଣ କରିବି। ତା ସହିତ ଆମର ସିଟି ହାଇସ୍କୁଲ ପଡ଼ିଆରେ ଯେଉଁ ମିନି ଷ୍ଟାଡ଼ିୟମ୍ ହେବାକୁ ଅଛି, ଶୀତଳ ଭଣ୍ଡାର ଆଉ ଯେଉଁ ଭେଣ୍ଡିଂ ଜୋନ୍ ବିଭିନ୍ନ ପ୍ରକାର ଖୋଲିବି। ରାସ୍ତା କଡ଼େ ଲୋକମାନେ ବିଭିନ୍ନ ପ୍ରକାର ବିକ୍ରି କରୁଛନ୍ତି, ବିକାଳିମାନେ, ସେମାନଙ୍କ ପାଇଁ ପାର୍କିଂର ସୁବିଧା ଚାରିଆଡ଼େ କରିବାକୁ ଚାହିଁବି। ତା ସହିତ ଯେଉଁଠି ବ୍ରହ୍ମପୁର ସହରରେ ପାନୀୟ ଜଳ ସମସ୍ୟା ତ ରହିଛି, ତା ସହିତ ରାସ୍ତାଘାଟ ବହୁତ ପାଣି ଜମୁଛି, ସେସବୁ ଦୂର କରିବି। ବସ୍ ସୁବିଧା, ଯେଉଁ ଟାଉନ୍ ବସ୍ ଚାଲିଛି, ତାର ଗୋଟେ ମିନିମମ୍ ପ୍ରାଇସ୍ କରିବି। ସିନିୟର ସିଟିଜେନକୁ ମୁଁ ତାଙ୍କ ପାଇଁ କିଛି କନସେସନ୍ କରିବି। ତା ସହିତ ମୁଁ ମାନେ ତ ସହର ତଳି ଅଞ୍ଚଳ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ବି କରିବାକୁ ଚେଷ୍ଟା କରିବି। ଆଉ ଅନ୍ୟ କିଛି କାର୍ଯ୍ୟକ୍ରମ ଯେଉଁଟାକି ବ୍ରହ୍ମପୁର ସହରରେ ଆବଶ୍ୟକ, ଯେମିତି ପ୍ରପର୍ ପ୍ଲାନିଂ ହେବା ଦରକାର, ପାର୍କିଂର ସୁବିଧା ହେବା ଦରକାର, ସେସବୁ କାମ କରିବି। ଯୁବପିଢ଼ିଙ୍କୁ ସଶକ୍ତ କରିବି। ତାପରେ ମୋର ଆୟୁର୍ବେଦିକ ପ୍ରଡ଼କ୍ଟ ଅଛି, 23 ପ୍ରକାର ପ୍ରଡ଼କ୍ଟ, ମୋର ପବ୍ଲିକେସନ୍ ହାଉସ୍, ଗୋଟେ ଇନୋଭେଟିଭ୍ କାମ ଅଛି, that is a conceptual gift pack। ଆଉ ମୋର ଯେଉଁ କାମ ରହିଛି, ସେଥିରେ ମଧ୍ୟ ବହୁତ ରକମର ଲୋକ ନିଯୁକ୍ତି ପାଇପାରିବେ। ଯେମିତି ମୁଁ ମହିଳାମାନଙ୍କୁ ନେଇକିରି ତୁଳସୀ ପତ୍ରରେ, ମନ୍ଦିର ଯେଉଁ ତୁଳସୀ ପତ୍ର ଫିଙ୍ଗା ହେଉଛି ତାର ପାଉଡ଼ର, ନିମ୍ବପତ୍ର ପାଉଡ଼ର, ମନ୍ଦିରର ବେଲପତ୍ର ପାଉଡ଼ର, ତୁଳସୀ ପତ୍ର ପାଉଡ଼ର, ଏସବୁ ମୁଁ ପ୍ରସ୍ତୁତ କରି ମହିଳାମାନଙ୍କୁ ନେଇକି ସେଗୁଡ଼ିକ ମଧ୍ୟ ବେଶ ମାର୍କେଟିଂ ହେଇପାରିବ। ଆପଣ ଜାଣିଛନ୍ତି, ଆମାଜନ କମ୍ପାନୀ ସେ ପ୍ରଡ଼କ୍ଟ ସବୁ ନେଉଛି। ତା ସହିତ ମୋର ଯେଉଁ କାମ ରହିଛି, ସେ ସବୁ ଯଦି ମାର୍କେଟିଂ ହୁଏ ବା ସେସବୁ ତିଆରି ହୁଏ, ଯଦି ମୋତେ ସରକାର ସହଯୋଗ କରନ୍ତି, ତାହେଲେ ବହୁତ ଲୋକ ନିଯୁକ୍ତି ପାଇବେ। ଏସବୁ ସମସ୍ୟା, ତା ସହିତ ମୁଁ ଲୋକମାନଙ୍କର ମୌଳିକ ସମସ୍ୟା ତୃଣମୂଳ ସ୍ତର ଦୂର କରିବି। ଆଉ ପ୍ରତ୍ୟେକ ପରିବାରକୁ ଶୃଙ୍ଖଳିତ କରିବା ମୋର ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିବ, କାହିଁକିନା ପରିବର୍ତ୍ତନ ପ୍ରଥମେ ଆରମ୍ଭ ହୁଏ ପରିବାରରୁ।
ମାଟି ପାତ୍ର ବିଷୟରେ କିଛି କୁହନ୍ତୁ ମା। ମାଟି ଦ୍ୱାରା, ମାନେ ମାଟି ପାତ୍ରରେ ଖାଇବା ଦ୍ୱାରା ଆମର କ'ଣ କିଛି ରୋଗ ମାନେ ଦୂର ହୁଏ?
ଦେଖନ୍ତୁ, ନାଁଟି ତାର ମାଟି, ମାନେ ତା ମାଟି ତାର କାହିଁକି ନା ମାଟି ପରି ସେ ଆମର ଯତ୍ନ ନେଇଥାଏ, ଯାହାକୁ କି ମହାପ୍ରଭୁ ବି ଛାଡ଼ୁନାହାନ୍ତି। ଶ୍ରୀମନ୍ଦିରରେ 56 ପାଉଟି ପ୍ରବଣ ଆମର ମାଟି ପାତ୍ରରେ ରନ୍ଧା ହେଉଛି। ତେଣୁ ମାଟି ପାତ୍ର ରନ୍ଧା ଖାଦ୍ୟର ଗୁଣାତ୍ମକ ମାନ 98%। ତା ସହିତ ଆମ ଶରୀରକୁ ଆସେ 123 numbers of micro nutrient। ଆମର ମାଟି ମାଠିଆ ପାଣି ମିନେରାଲ ଗୁଡ଼ିକ ସନ୍ତୁଳିତ ହେଇକି ରହିଥାଏ। ତେଣୁ ମାଟି ପାତ୍ରର ଖାଦ୍ୟ ଖାଇଲେ ଏବଂ ମାଟି ମାଠିଆର ପାଣି ପିଇଲେ ଆମେ ସମ୍ପୂର୍ଣ୍ଣ ନିରୋଗ ରହିବା। ମୁଁ ଏହାର ପ୍ରଚାର ପ୍ରସାର କରୁଛି। ତା ସହିତ ଆମର କୁମ୍ଭାରମାନଙ୍କ ଥଇଥାନ ବି ହେଇପାରିବ। କୁମ୍ଭାରମାନେ ଗିଫ୍ଟ ଆଇଟମ୍ ବି କରୁଛନ୍ତି। ଆମେ ଚାଇନାର ଗିଫ୍ଟ ଆଇଟମ୍ କିଣୁଛେ, ଯାହାଦ୍ୱାରା ପଇସା ହେଉଛି ଚାଇନା ଗଭର୍ଣ୍ଣମେଣ୍ଟକୁ। ଆମ କାରିଗରଙ୍କର ଏ ଥଇଥାନ କେମିତି ହେବ? ତେଣୁ ମୁଁ ସେମାନଙ୍କଠୁ ସବୁ ଛାଞ୍ଚ ନିର୍ମିତ ଜିନିଷମାନ ଆଣିକିରି ନିଜ ରଙ୍ଗରୂପ ଦେଇକି ସବୁ ଜାଗାରେ ପ୍ରଚାର ପ୍ରସାର କରୁଛି, ଲୋକଙ୍କୁ ଫ୍ରି ଗିଫ୍ଟ ଦେଉଛି, ଯାହାଦ୍ୱାରା ସେମାନଙ୍କ ଥଇଥାନ ହେଇପାରିବ।
ଆଉ ଗୋଟେ ମା, ମାନେ ଯେଉଁ କମଳା ଚୋପାରେ ଯେଉଁ ଆପଣଙ୍କୁ ମାନେ ସେ ତାର ଚୋପା ନ ଫିଙ୍ଗିରି କ'ଣ ତାର ଉପକାରିତା ଗୋଟେ ଅଛି, ଆପଣ କହିଥିଲେ, ଗୋଟେ ସ୍କୁଲରେ ଦେଖିଥିଲୁ ଆମେ, ସେଇଟାକୁ ଟିକେ କୁହନ୍ତୁ।
ଦେଖନ୍ତୁ, ସ୍କୁଲ ଗୁଡ଼ାକରେ ତ ମୁଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରେ। ମୁଁ ଗୋଟେ ଜିନିଷ ପିଲାମାନଙ୍କୁ କହେ, ଦେଖ ପିଲାମାନେ, ଆମେ କମଳା ଖାଇକି ଚୋପା ଫିଙ୍ଗି ଦେଉଛେ, ଡାଳିମ୍ବ ଖାଇକି ଚୋପା ଫିଙ୍ଗି ଦେଉଛେ। ସେ ଚୋପାର ବହୁତ କିଛି ଔଷଧୀୟ ଗୁଣ ରହିଛି। ଯେମିତି ଆମ ଲେମ୍ବୁ ଚୋପାରେ ବି ରହିଛି, ଆଳୁ ଚୋପାରେ ବି ରହିଛି, ଅଣ୍ଡା ଚୋପାରେ, ଅଣ୍ଡା ଖୋଳପାରେ ବି ରହିଛି। ସେ ସବୁ ଫିଙ୍ଗିବା ଜିନିଷକୁ ବ୍ୟବହାର କରି ଆମେ ଅନେକ ମେଡ଼ିସିନ ତିଆରି କରିପାରିବା, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପଯୋଗୀ ବି ହେଇପାରିବ, ଆମର ମୁହଁର ଫେସିଆଲ ବି ହେଇପାରିବ। ତେଣୁ ଆମେ ସେସବୁ ଜିନିଷ ଆଗକୁ କରିପାରିବା ବୋଲି ମୁଁ ପିଲାମାନଙ୍କୁ ସବୁ ଜାଗାରେ ସେଗୁଡ଼ା ଶିଖାଏ ଏବଂ ସେ ଶିକ୍ଷା ଦିଏ।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।